ଉତ୍ତରାଖଣ୍ଡ ରୁର୍କିରେ ଅଘଟଣ। କାଉଡ଼ିଆଙ୍କ ଉପରେ ମାଡ଼ିଗଲା ଡମ୍ଫର। ଦୁର୍ଘଟଣାରେ 2 ଜଣ କାଉଡ଼ିଆଙ୍କର ଜୀବନ ଯାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ତେବେ କାରରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ବୋରୱେଲରେ ଫସିଥିବା 4 ବର୍ଷର ଶିବମ ହେଲା ଉଦ୍ଧାର। ବିହାର ନାଳନ୍ଦା ଜିଲ୍ଲାରୁ ଏଭଳି ଏକ ଖବର ଆସିଥିଲା। ପିଲାଟି 150 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଥିଲା। ଏନ୍ଡିଆର୍ଏଫ୍ର ଟିମ୍ 5 ଘଣ୍ଟାରୁ ଅଧିକ ସମୟ ଧରି ଅପରେସନ କରିଥିଲେ, ଆଉ ଶେଷରେ ଶିଶୁଟି ସଫଳତାର ସହିତ ଉଦ୍ଧାର ହୋଇଛି। ମଣିପୁରର ସ୍ଥିତିକୁ ନେଇ ଦେଶବ୍ୟାପୀ ଅସନ୍ତୋଷ। ଆଉ ଏହାରି ଭିତରେ ବିହାରରେ ଜନ ଅଧିକାର ପାର୍ଟି ତରଫରୁ ପପୁ ଯାଦବଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିବା ବେଳେ କଂଗ୍ରେସ ତରଫରୁ ହାଇଦ୍ରାବାଦରେ ବିରୋଧ କରାଯାଇଛି। ବଦଳି ଯାଇପାରେ ସୋସିଆଲ ବ୍ଲଗିଂ ସାଇଟ୍ ଟ୍ୱିଟରର ଲୋଗୋ। ଏନେଇ ନିଜେ ଟ୍ୱିଟରର ମାଲିକ ଏଲନ୍ ମସ୍କ ଇଶାରା ଦେଇଛନ୍ତି। ଏବେ ଟ୍ୱିଟରର ଲୋଗୋରେ ନୀଳ ଚଢ଼େଇ ରହିଛି। ଟ୍ୱିଟରର ନୂଆ ଲୋଗୋ ଏକ୍ସ ଅକ୍ଷର ହୋଇପାରେ। ଗୁଜରାଟରେ ବର୍ଷା ବିତ୍ପାତ। ଦକ୍ଷିଣ ଗୁଜରାଟ ଓ ସୌରାଷ୍ଟ୍ର ଅଞ୍ଚଳର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା। ତେଣୁ ବନ୍ୟା ଆଶଙ୍କା ଦେଖାଦେଇଛି। ନବସାରୀ, ଅମରେଲି, ଜୁନାଗଡ଼ ସବୁଠାରୁ ଅଧିକ ପ୍ରଭାବିତ। ଚାରିଆଡ଼େ ପାଣି ମାଡ଼ିଯିବାରୁ ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ। ଲୋକଙ୍କ ଘରେ ଆଣ୍ଠୁଏ ଉଚ୍ଚର ପାଣି ଦେଖିବାକୁ ମିଳିଛି। ଅହମ୍ମଦାବାଦରେ ଜଳବନ୍ଦୀ ସମସ୍ୟା ଉପୁଜିଛି। ପ୍ରବଳ ବର୍ଷା ପରେ ଅହମ୍ମଦାବାଦ ଭାଇଜଲପୁର ପାଣିରେ ଉବୁଟୁବୁ ହେଉଛି। କାଲବୋ ଏବଂ ସୋନରେଖା ନଦୀରେ ବନ୍ୟା ଆସିବାରୁ ଅନେକ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଛି। ରାସ୍ତାଘାଟ ଏବଂ ତଳିଆ ଅଞ୍ଚଳରେ ଅନେକ ଘର ଏବଂ ଅଫିସରେ ପାଣି ପଶିଯିବାରୁ ଲୋକେ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି। ଆସାମରେ ମଧ୍ୟ କନ୍ଦାଇଛି ପ୍ରବଳ ବର୍ଷା, ଯାହାପରେ ବ୍ରହ୍ମପୁତ୍ର ନଦୀର ଜଳସ୍ତର ବଢ଼ିବାକୁ ଲାଗିଛି। ଏବେ ଚିନ୍ତାରେ ପଡ଼ିଛନ୍ତି ନଦୀ କୂଳରେ ରହୁଥିବା ଗ୍ରାମବାସୀ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ବଢ଼ୁଛି ବିଭିନ୍ନ ନଦୀର ଜଳ। ଖାଲି ଯମୁନା ନୁହେଁ, ଗଙ୍ଗା ନଦୀର ଜଳସ୍ତର ଏବେ ଭୟ ବଢ଼ାଉଛି, ଯାହାକୁ ନେଇ ତଳିଆ ଅଞ୍ଚଳର ଲୋକମାନଙ୍କ ଭିତରେ ଛନକା ପଶିଛି। ଦିଲ୍ଲୀରେ ଯମୁନା ନଦୀ ଜଳସ୍ତର ପୁଣି ବୃଦ୍ଧି ପାଉଛି। ଦିଲ୍ଲୀରେ ଯମୁନା ଜଳସ୍ତର ଶୁକ୍ରବାର ସନ୍ଧ୍ୟାରୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳସ୍ତର ବୃଦ୍ଧି ଯୋଗୁଁ ଦିଲ୍ଲୀରେ ତଳିଆ ଅଞ୍ଚଳରୁ ଲୋକଙ୍କୁ ରିଲିଫ ଶିବିରକୁ ପଠାଯାଇଛି। 27,000ରୁ ଅଧିକ ଲୋକ ଏବେ ଘର ଛାଡ଼ି ରିଲିଫ ଶିବିରରେ ରହୁଛନ୍ତି। ଏବେ ଦିଲ୍ଲୀରେ ପୁଣି ଥରେ ବନ୍ୟା ଆଶଙ୍କା ଦେଖାଦେଇଛି। ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ଦିଲ୍ଲୀରେ ଜଳବନ୍ଦୀ ସମସ୍ୟା ଲାଗି ରହିଛି। ନିକଟରେ ବର୍ଷା କମିବା ପରେ ଦିଲ୍ଲୀରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିଲା, କିନ୍ତୁ ଏବେ ପୁଣି ଥରେ ବନ୍ୟା ପରିସ୍ଥିତି ନେଇ ଆଶଙ୍କା ସୃଷ୍ଟି ହୋଇଛି। ହରିୟାଣାରେ ମଧ୍ୟ ବନ୍ୟା ପରିସ୍ଥିତି। ଆଉ ନିଜ ସମର୍ଥକଙ୍କ ସହ ସିରସା ଅଞ୍ଚଳକୁ ଯାଇ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡ୍ଡା। ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ବି କରିଛନ୍ତି। ଜମ୍ମୁରେ ଅମରନାଥ ଯାତ୍ରା ପାଇଁ ଭକ୍ତଙ୍କ ଭିଡ଼। ପ୍ରବଳ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଥିପାଇଁ ଶ୍ରୀନଗରରେ ପହଞ୍ଚୁଛନ୍ତି। ଆସନ୍ତା ଅଗଷ୍ଟ 31 ତାରିଖ ଯାଏଁ ଯାତ୍ରା ଚାଲିବ। ବିଶେଷ କରି ରହଣି ପାଇଁ ବିଶ୍ରାମଗାର ଏବଂ ଅସ୍ଥାୟୀ ପରିସ୍ରାଗାର ମଧ୍ୟ ଶ୍ରୀନଗର ପ୍ରଶାସନ ତରଫରୁ ସୁବିଧା କରାଯାଇଛି। ପଶ୍ଚିମବଙ୍ଗରେ ବିଜେପି ଯୁବନେତାଙ୍କ ହତ୍ୟା ପରେ ତେଜିଲା ବିରୋଧ। ଏହାରି ଭିତରେ ମୃତ ବିଜେପି ଯୁବନେତାଙ୍କର ପରିବାରବର୍ଗଙ୍କୁ ଭେଟିଛନ୍ତି ବିଜେପି ରାଜ୍ୟ ଯୁବମୋର୍ଚ୍ଚା ସଭାପତି। ସେପରି ପଶ୍ଚିମବଙ୍ଗରେ ଏବେ ସ୍ଥିତି ବିଗୁଡ଼ୁଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଜାରି ହୋଇଛି। 24 ମାସର ଶିଶୁକନ୍ୟା ଆରିହାଙ୍କୁ ଜର୍ମାନୀର ବର୍ଲିନରୁ ଭାରତକୁ ଫେରାଇ ଆଣିବାକୁ ଦାବି। ପଶ୍ଚିମବଙ୍ଗର ଜୈନ ସମ୍ପ୍ରଦାୟ କାର୍ଯ୍ୟକର୍ତ୍ତା ଏନେଇ ପଶ୍ଚିମବଙ୍ଗରେ ଥିବା ଜର୍ମାନୀ ଦୂତାବାସ ବାହାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଅରିହା ମାତ୍ର 7 ମାସର ହୋଇଥିବା ବେଳେ ତାର ବାପା ମା ତାଙ୍କୁ ହଇରାଣ କରୁଥିବା ଅଭିଯୋଗ ପରେ ବର୍ଲିନର ଶିଶୁ କଲ୍ୟାଣ ସଂସ୍ଥା ଶିଶୁକୁ ନିଜ ହେଫାଜତକୁ ନେଇଥିଲା। ଅରିହାର ପିତାମାତା ଜର୍ମାନୀରେ ଥିବାବେଳେ ଏହି ସମସ୍ୟା ଉପୁଜିବା ପରେ ଦୀର୍ଘ ମାସ ଧରି ଅରିହାର ପିତାମାତା ଝିଅକୁ ଫେରାଇ ଆଣିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଆଉ ଏବେ ଭାରତରେ ମଧ୍ୟ ଏନେଇ ବିରୋଧ ତେଜିଛି। ଛତିଶଗଡ଼ରେ ଆକ୍ସନ ମୋଡ୍ରେ ସୁରକ୍ଷା ବଳ। ପ୍ରବଳ ବର୍ଷା ମଧ୍ୟରେ ଛତିଶଗଡ଼ ସୁକମା ଅଞ୍ଚଳରେ ସିଆର୍ପିଏଫ୍ ଯବାନମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ନକ୍ସଲ ପ୍ରଭାବିତ ଅଞ୍ଚଳରେ ଛାନଭିନ ଜାରି ରଖିଛନ୍ତି ଯବାନ। ସାମାଜିକ ଗଣମାଧ୍ୟମରେ ଏହାର ଭିଡିଓ ଭାଇରାଲ ହେଉଛି। ବାଂଲାଦେଶ ଛତ୍ରକଣ୍ଡା ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୋଖରୀ ମଧ୍ୟକୁ ଖସିପଡ଼ିଲା ବସ୍। ଆଉ ଦୁର୍ଘଟଣାରେ 17 ଜଣଙ୍କର ମୃତ୍ୟୁ ହୋଇଛି, 20ରୁ ଅଧିକ ଆହତ ହୋଇଛନ୍ତି।
ଘଟଣା ପରେ କ୍ରେନ୍ ସାହାଯ୍ୟରେ ବସ୍ଟିକୁ ପୋଖରୀ ମଧ୍ୟରୁ ବାହାରକୁ ଅଣାଯାଇଛି। ବସ୍ରେ 60ରୁ ଅଧିକ ଯାତ୍ରୀ ରହିଥିଲେ। ଦୁର୍ଘଟଣାର କାରଣ ଦ୍ରୁତ ଗତି ବୋଲି କୁହାଯାଉଛି। ଆଉ ଅଧିକ ବେଗ ଯୋଗୁଁ ନିୟନ୍ତ୍ରଣ ହରାଇଥିଲା ବସ୍ ବୋଲି ସୂଚନା ରହିଛି।